ଆମେ ଗୁଲୁଆଙ୍କ ଗାଁରେ ବୁଲା ହଉଛି ଅବିକା।
ହଁ,
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ସେଇଠି ନଈ ଅଛି।
ଏଇଠି କୋବି ଚାଷ ହେଇଛି ନା?
କୋବି ଫୋବି ଅଲଗା ସବୁ
ଏଇ ବାପାରେ, ପାଳଭୂତ ଠିଆ ହେଇଛି, ମୁଁ ଡରିଗଲି।
କୋଉଠି କୋଉଠି?
ହେଇ ଦେଖ,
ମୁଁ ଦେଖାଯାଉନି।
ନା ଫୁଲକୋବି କେବେ ଚାଷ
ଏ ଦେଖୁଥିବେ ପାଳଭୂତ।
ନା? ଫୁଲକୋବି କେବେ ଚାଷ ହେଇଛି ତ? ପୁରା ଦେଶୀ
ଦେଖୁଥିବେ ଫୁଲକୋବି ଚାଷ କେତେ ହେଇଛି। ଚାଲ ଉପାଡ଼ିକି ନେଇଯିବା ନା, ଆମକୁ ଗୋଡେଇ ମାରିବେ।
ଏଇ
ମୂଳା, ଏଇ ମୂଳା ମୂଳା
ଧରିଗଲା ପାଳଭୂତ। ପାଳଭୂତକୁ।
ଅପିକା ଆଇଛୁ ଗୁଲୁଆଙ୍କ ଘର ବିଲ ବୁଲିବାକୁ। ବିଲ ବୁଲା ହଉଛି ଆଉ ନା
ନିଆଁ ଲଗେଇ ଦେଇଛନ୍ତି।
ଗୋବର ମୋବର ଥିବ, ବହୁତ ଭଲ ଲାଗୁଛି।
ରିଲ୍ସ କରିବାକୁ ଭଲ ହେଇଛି ଏଇଠି।
ମାମା, ମୋ ଗୋଡ଼ ଚେଚିଆ ଗଲା।
ଏଇଠି ଆଇବ ମାନେ କ୍ଲାରିଟି ଏକ ନମ୍ବର କ୍ଲାରିଟି। ଖରା ପଡୁଛି ନା,
ହଁ ବା, ଖରା ବୋବାଲିଆ ଖରା ହଉଛି।
ସେ ଦେଖିବା ଗୋବର ଥିବ ମାଡ଼।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନଜାରା। ଓଫୋ, ମାଡ଼ ହେଇଗଲା।
ଏଇ ଜାଗାରେ ଫଟୋ ବଢିଆ ଉଠେଇଛି, କିନ୍ତୁ ଯିଏ ଉଠେଇ ବି ପାରିବେ ସେ।
ମାମା, ପାଳଭୂତ କାଇଁ?
ନଦୀ ଯାଉଛି ସେତେବେଳେ ବନ୍ୟା ହେଇଯାଏ ବା।
ହଁ, ପାଣି ଅଛି। ମାନେ ସେ ହାତୀ ବୁଡ଼ି ଯାଇଥିଲା ବୋଲି ସେଥିପାଇଁ ତା ନାଁ ଦିଆଗଲା ହାତିଆଡଙ୍ଗା।
ଅଳ୍ପ ଚାଲ।
ହାତୀ ବୁଡି ଯାଉଛି।
ୱାଓ, ଚାଲ ସେପଟେ ପାଳଭୂତ ଦେଖିବା।
ଗୋଟେ କଦଳୀ କାନ୍ଦି କେତେ
କଦଳୀ କାନ୍ଦି ହେଇଛି ଏଇଠି, କଦଳୀ କାନ୍ଦି।
ହାଇ ଅଛି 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 ଅଛି।
ତାଙ୍କରି ବାଡିରେ ଏଇଠି ଗୋଟେ ଥିଲା।
ହାଏ ପାଳ, ହାଏ ହାଏ ହାଏ।
ହୁଁ ହୁଁ।
ଏଇଠି ଦେଖାଯାଉଛି ଏଇଠି।
ଆଉ କୋଉଠି ଅଛି?
ଏଠି ପାଳଭୂତ।
ହୁଁ, ସେଠି ଗୋଟେ ପାଳଭୂତ ଅଛି ଓ ହେଇ ସେଠି ଗୋଟେ ଅଛି। ସମସ୍ତଙ୍କ କିଆରିରେ ଗୋଟେ ଗୋଟେ ପାଳଭୂତ କରିଛନ୍ତି।
ଯିଏ ଚାଷ କରୁଛନ୍ତି ସେଇମାନେ ଲଗେଇଛନ୍ତି, ଆଉ ଏଗୁଡା କରି କିଏ ଲଗେଇବ ବିଲରେ?
ହୁଁ।
ଯଦି ପାଳଭୂତ ଆମ ଘର ପଳେଇଗଲେ।
ସେଟା ହଉଛି
ଆଜି ନା ଆଜି ତ ମନ୍ଦିର ଯାଇଛନ୍ତି
ହୁଁ। ନାଇଁ, ବସରେ ଆଇଲୁ। ହୁଁ, ରାତିରୁ ମାନେ ଏଇ 12:30 1ଟା ବେଳକୁ ବାହାରିଲୁ।
ଆମେ କିନ୍ତୁ ଦିନ ଯାଉଛୁ ଆଜି, କିନ୍ତୁ ଜଲ୍ଦି ବାହାରିବ। 8ଟା, 8ଟା ନା 6ଟା ଉଠିକି ରୋଷେଇ କରି ଖାଇବା
ନା ନା, ସକାଳେ ବାହାରିଲୁ, ପହଞ୍ଚିଲୁ 6:30 7ଟା ବେଳକୁ। ହୁଁ।
ହଁ ମାମି,
ହୁଁ।
ଏଠି କୋବି ହେଇଛି, କୋବି କୋବି।
ଆଜ୍ଞା।
ହଁ।
ହଁ, ଯାଇଥିଲି ବା।
ପାଳଭୂତ ସହ
ଏଟା
ସେ ଆଉ
ଉଠେଇନି।
ପାଳଭୂତ, ଦେଖିପାରୁଥିବେ ପାଳଭୂତ ଠିଆ ହେଇଛି,
ନାନୀ ଆଉ
ହୁଁ।
ହେଲମେଟ।
ନା ନା।
ମନ୍ଦିର ପାଖକୁ ଆଇଲୁ।
ଟୋଟାଲ ସବୁ ଆଜି ମିଶିକି, ସବୁ ଜାଗାକୁ ମିଶେଇକି ଟୋଟାଲ 3000 ଟଙ୍କା ହେଇଛି। 3000 ଟଙ୍କା ଟୋଟାଲ। ସେଟା 2000 ହଉଥିଲା, ଇଏ 1000, 3000 ଟଙ୍କା ଟୋଟାଲ ହଉଛି।
ତୁ ଏମିତି କଲୁ।
3000 ହେଲେ ମୁଁ 2000 ଦଉଛି 1000।
3000 ହେଲେ ମୁଁ କହିବି
ଆଉ ଗୋଟେ କେମିତି ଦେଖେଇବି?
ଦରମାଟା ପାଇଲେ ମୁଁ ତମକୁ ଦେବି, ସେଟା ମୁଁ ମନା କରିନି।
ତ ଏଟା ଫୁଲ।
ଏବେ ମୁଁ ସାଇକେଲ କିଣିବା ପାଇଁ ପଇସା ନାହିଁ ସେଠି। ମୁଁ ଦେଖିଲି ଆଜି 500 ଟଙ୍କା ଆଉ
ଏଇଟା ହଉଛି ଆମର ନ୍ୟୁ ଇୟର ଗେଟଅପ୍, ବ୍ଲାକ୍ ବ୍ଲାକ୍। ସେ ପିନ୍ଧିଛି ବ୍ଲାକ୍, ମୁଁ ବି ପିନ୍ଧିଛି ବ୍ଲାକ୍।
ସବୁ ତ ବ୍ଲାକ୍ ବ୍ଲାକ୍ ବ୍ଲାକ୍।
ସ୍ୱେଟର ପିନ୍ଧିକି
ରଖିଦେଲି, ଗରମ କଲା।
ପାର୍କ ଗଲେ ନେଇକି ଯା ହେଲା।
ସେଠିକି ନେଇକି ଗଲେ ଟିକେ ଫଟୋ ଫଟୋ ଉଠେଇବା ଭଲ ଲାଗିବ।
ମୋର ଯଦି ଗୋଟେ ବୁଲେଟ୍ ହେଇଯାନ୍ତା ନା, ପୁରା ଫୁଲଟା ଦେଖା ମତେ ବଢିଆ ଦେଖାଯାଉନି ଟିକେ।
ହୁଁ।
ବୁଲିବାକୁ ପଇସା ତାର ବୁଲେଟ୍ ଫୁଲେଟ୍ ବାହାରିନି ଆଉ।
ସେମିତି ଯଦି ହେଇଥାନ୍ତା, ଆମେ ବୁଲେଟରେ ବୁଲିଥାନ୍ତୁ।
ଆବେ ନା, ସେ କଣ?
ଏଇଟା ତାଙ୍କ ଗାଁ ମନ୍ଦିର ଗୋଟେ, ଶିବ ମନ୍ଦିର ବୋଧେ ଏଇଟା।
ହଁ,
ଏଇଠି ଦେଖିପାରୁଥିବେ ପୋଖରୀ ଗୋଟେ ଅଛି।
ଏଇଠି ଭାଲୁ ବୁଲୁଛି।
ଏଇଟା ମନ୍ଦିରଟା।
ମା ଦେଖା। ୱାଓ, ମା, ଏଠି ଲକ୍ଷ୍ମୀ ଅଛି।
ସିଆଡ଼େ କାହିଁ ଯାଉଛୁ ମୁଁ? ଆଲୋ
ଇଏ ତ ବହୁତ ଭାରି ଅଛି। ତୁ କହିଦି କାନା।
ଆମର ବନ୍ଧୁବାନ୍ଧବ ଠିଆ ହେଇଛନ୍ତି, ସବୁ ଠାକୁରଙ୍କୁ ଜଗୁଛନ୍ତି ଦ୍ୱାରପାଳ।
ଚାଲ। ଏଇଟା ହଉଛି ଗୁଲୁଆଙ୍କର ସ୍କୁଲ। ଏଇଠି ତାଙ୍କର ସ୍କୁଲ। ଆମେ ଆଇଛୁ ତାଙ୍କ ସ୍କୁଲ, ଆମେ ଆଇଛୁ ତାଙ୍କ ସ୍କୁଲକୁ ବୁଲିବାକୁ।
ଇଏ
ଏଇଠି ଫଟୋ ଉଠେ।
ଏଇଟା କଣ?
ଏଇ ନଡ଼ିଆ ଗଛ।
ଏଇଟା କଣ? କଣ
କୋଉଟା?
ଏଇ ଯୋଉ ଚାରିଟା ସିଂହ
ଏଇଟା ଅଶୋକ।
କଣ ଏଇଟା? କଣ
କୋଉଟା? ଅଶୋକ ଚକ୍ର।
ଏଇଟା? କଣ ଏଇଟା?
ଏଟା ବାଘ।
ଆମକୁ ଦବ।
ବାଘ।
ଆ।
ଏ ସିଂହ ଯୋଉ ଚାରିଆଡକୁ ମୁହଁ କରି ଠିଆ ହେଇଛନ୍ତି, ଇଏ କଣ?
ହଉଛି ଏଇଟା ବାଘ।